ଆଜି ମୁଁ ଏତେ ଜୋର ଗଳା ମିଲେଇକି ହସୁଛି, ମାନେ ଆପଣମାନେ ଜାଣିସାରିଥିବେ କିଛି ଗୋଟେ ଟୁଇଷ୍ଟ ଅଛି, ମାନେ କିଛି ଗୋଟେ ଆଜି ନୁଙ୍ଗ୍ରାମି କାମ କରିମି। ଠିକ୍ ଭାବିଛନ୍ତି, ଯେମିତିକି ଥମ୍ବନେଲ୍ ଆପଣମାନେ ଦେଖିଛନ୍ତି, ପିଣ୍ଟୁ ଭାଇଙ୍କ ଶାଳୀ ସହିତ ଆଜି ଅଲଗା ରେଟ୍ର ଗୋଟେ ପ୍ରାଙ୍କ ହେବ। ବଟ୍ ମନରେ ଡର ଅଛି। ପ୍ରାଙ୍କ ତ କରିଦେମି ଭିଡ଼ିଓ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ପ୍ରାଙ୍କ ପରେ ଯଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମାନେ ପାରମିସନ୍ ମିଳିବନି, ଆକାଶକୁ ଆ କରିକି ଚାହିଁ ରହିଥିମି ହେଲା। କିନ୍ତୁ ପ୍ରାଙ୍କ କରିମି, ଯେହେତୁ ମାନେ ସାହସ ନେଇଛି, ତ ସେଥିପାଇଁ ପ୍ରାଙ୍କଟି କରିମି। ଅପଲୋଡ଼ କରା ହେବ କି ନାହିଁ, ତାପରେ ଲାଷ୍ଟ ପାରମିସନ୍ ନେଇନେବା। ଯଦି ପାରମିସନ୍ ମିଳିଗଲା ତ ଅପଲୋଡ଼ କରିଦେବା, ନହେଲେ ନାହିଁ। ଆକ୍ଚୁଆଲି ଆଜି ଦିନ ସାରା ମାନେ ବର୍ଷା ପାଇଁ ଟିକେ ଟିକେ ମାନେ ଭ୍ଲଗ୍ ହେଇପାରିନି, ତ ସେଥିପାଇଁ ଆଜି ଟିକେ ମାନେ ଏତେବେଳେ କେତେ ହେଲାଣି କୁହ ନା, 5ଟା 5:30 ହେଲାଣି, ପୁରା ଅନ୍ଧାର ଟାଇମ୍। ତ ଏ ଟାଇମ୍ରେ ଆଜି ମୁଁ ମାନେ ପ୍ରାଙ୍କଟି କରିମି ବୋଲି ଭାବିଲି। ଆକ୍ଚୁଆଲି ମାନେ ପିଣ୍ଟୁ ଭାଇଙ୍କ ଶାଳୀ ସହିତ ମୁଁ ମାନେ ଆକ୍ଚୁଆଲି ମାନେ ଶାଳୀ ଶାଳୀ କହୁଛି, ମାନେ ଖରାପ ଲାଗିଥିବ, ମାନେ ପିଣ୍ଟୁ ଭାଇଙ୍କ ଶାଳୀ ମାନେ ଆମର ମାନେ ଭଉଣୀ ହେବ। ତ ଯେହେତୁ ମାନେ ଭଉଣୀ ସହିତ ଆଗରୁ ମାନେ ମେସେଜ୍ କରୁଥିଲି, ମାନେ ଥରେ ଭଉଣୀ ମୋତେ ଲେଖିଥିଲା ନାଇସ୍ ଭିଡ଼ିଓ, ତାପରେ ଏମିତି କଥା ହଉ ଗୋଟେ ଫ୍ରେଣ୍ଡସିପ୍ ଭଳିଆ ହେଇଯାଇଥିଲା। ତ ତାପରେ ସେ ନମ୍ବର ଦେଇଥିଲେ, ମାନେ ମୁଁ କହିଥିଲି ଭଉଣୀ ତମ ନମ୍ବରଟା ଦିଅ, ଦରକାର ପଡ଼ିଲେ କଲ୍ କରିବି। ସେ ନମ୍ବର ମାନେ ଦେଇଥିଲେ, ଆଜି ଯାକେ କେବେ ଦରକାର ପଡ଼ିନି, ମୁଁ କଲ୍ କରିନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ କଲ୍ କରୁଛି। ଆକ୍ଚୁଆଲି ମୁଁ ମାନେ ମେସେଜ୍ ସରକାର ମୁଁ ମାନେ ଯେତିକି ଜାଣିଛି, ବହୁତ ସିମ୍ପଲ୍ ଆଣ୍ଡ ବହୁତ ଭଲ ଝିଅ, ବଟ୍ କେବେ ମୁଁ କଲ୍ରେ କଥା କହିନି। ଆଜି ଫାର୍ଷ୍ଟ ଟାଇମ୍ କଲ୍ରେ କଥା ହେମି, ଆଉ ମାନେ ପ୍ରାଙ୍କରେ ମାନେ କେଜାଣେ କ'ଣ ଭାବିବ କ'ଣ ନାହିଁ, ବଟ୍ ସେତେ ହାର୍ଡ଼ ପ୍ରାଙ୍କ କରିମିନି, କାରଣ ଆଜି ଫାର୍ଷ୍ଟ ଟାଇମ୍। ଯଦି ମୁଁ ପୁରା ତାଙ୍କ ସହିତ କ୍ଲୋଜ୍ ହେଇଥାନ୍ତି, ତାହେଲେ ମୁଁ ପୁରା ଭଲସେ ହାର୍ଡ଼ ପ୍ରାଙ୍କ କରିଥାନ୍ତି। ବଟ୍ ସେଇଥିପାଇଁ ଆଜି ଭାବିଛି ଗୋଟେ ଆଲବମ୍ ପ୍ରାଙ୍କ କରିବା। ଆଲବମ୍ ପ୍ରାଙ୍କଟି କରିବା ଆଗରୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଭାଇ, ପିଣ୍ଟୁ ଭାଇଙ୍କ ଘରକୁ ଆପଣ ଯିବେ କହିଥିଲେ, ଯେ ଯାଉନାହାନ୍ତି କାହିଁକି, ଯାଉନାହାନ୍ତି କାହିଁକି? ଆକ୍ଚୁଆଲି ମୋବାଇଲ ଯେଉଁଦିନ ଆଣିବା ପାଇଁ ମାନେ ଯାଇଥିଲି ପିଣ୍ଟୁ ଭାଇଙ୍କର, ସେଦିନ ତାଙ୍କ ସୁଟିଂ ଥିଲା ବୋଧେ, ଏ ଯେଉଁ ନନ୍ଦୀ ଘଷେ ବିଜେ ନନ୍ଦନ ନନ୍ଦନ, ତ ସେଇଦିନ ଯେଉଁ ସୁଟିଂ ଥିଲା, ତ ସେଥିପାଇଁ ଭାଇଙ୍କ ସହିତ ଆମର ଦେଖା ହେଇପାରିନଥିଲା। ତ ତାପରେ ବି ଗୋଟେ ଏତେ ବଡ଼ ଖୁସି ଲାଗିଲା, ସେଦିନ ମୁଁ ରାସ୍ତାରେ ଫେରୁଥିଲି, ମୋତେ ପିଣ୍ଟୁ ଭାଇ ନିଜେ ଫୋନ୍ କଲେ ଆଉ କହିଲେ, ଭାଇ ମାନେ ଆପଣ ଆସିଥିଲେ, ମାନେ ଦେଖା କରିପାରିଲେନି, ପରେ ଆଉ କେଉଁଦିନ ଆସନ୍ତୁ, ଫ୍ରି ହେଇକି ଦେଖା କରିବା। ସତରେ ସେଦିନ ବହୁତ ଖୁସି ହେଇଥିଲି, ମାନେ ଭାବିଲି ଯେ ସତରେ ଏତେ ବଡ଼ ୟୁଟ୍ୟୁବର୍ ହେଇକି ତାଙ୍କ ଭିତରେ ଗର୍ବ ନାହିଁ, ଇଏ ନାହିଁ, ମାନେ ମୋତେ ନିଜେ ତାଙ୍କ ଆଡ଼ୁ କଲ୍ କରି କହିଲେ ଯେ ଆସ। ତ ତାପରେ ମୁଁ ଭାବିଥିଲି ଜିମି, ମାନେ ରଥଯାତ୍ରା ଆକାରରେ ସେ ମାନେ ବ୍ୟସ୍ତ ଥାଆନ୍ତି, ତ ମୁଁ କହିଲି ତାଙ୍କ ରଥ ମାନେ ବାହୁଡ଼ା ଏକା ସରୁ, ତାପରେ ଯିବା। ତ ତାପରେ ଜିମି ଜିମି ଭାବୁଥିଲି, ଏଇ ରିସେଣ୍ଟ ଜିମି ବୋଲି ପ୍ଲାନ୍ କରିଥିଲି, ବଟ୍ ଭାଇଙ୍କର ଉପରେ ଏବେ ଗୋଟେ ମାନେ ଗୋଟେ ସିରିୟସ୍ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁମାନେ ବସ୍ ଚଲେଇବାକୁ ନେଇକି। ଆକ୍ଚୁଆଲି ସତ କଥା, ମାନେ ଆଜିକା ଯୁଗରେ ଏମିତି ହେଟର୍ସ ଥାନ୍ତି ନା, ତୁମେ ଯଦି ଚାଲିବା ଚାଲିବାରେ ମାନେ ତୁମ ଚାଲିବା ରାସ୍ତା ଯଦି ଟିକେ ଝୁଣ୍ଟି ପଡ଼ିବ ନା, ସମସ୍ତେ ତୁମ ଉପରେ ମାଡ଼ି ବସିବେ। ଯେମିତି ମୋର ଏବେ ଚାଲିଛି ଚାଲିଛି ଠିକ୍ ଅଛି ଭିଡ଼ିଓ, ଯଦି କେଉଁଦିନ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ ହେଇଗଲା କିମ୍ବା ଇନଷ୍ଟାଗ୍ରାମ ବ୍ୟାନ୍ ହେଇଗଲା, ଆଉ ରାସ୍ତାରେ ମୁଁ ଚାଲିପାରିବିନି। ମୁଁ ରାସ୍ତାରେ ଯିବି ମାନେ ଫୁଟାଣି ମାରୁଥିଲା, ବଡ଼ ଦେଖେଇ ହେଉଥିଲା, ଗାଡ଼ି ନେଇ ବୁଲୁଥିଲା, ଏବେ ନେ ଠିକ୍ ହେଇଛି, ବଢ଼ିଆ ହେଇଛି, ମାନେ ଆଜିକାଲିକା ମେଣ୍ଟାଲିଟି ହେଲା। ତ ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ, ସାରା ଭଲ ପାଇବା ଦେଉଛନ୍ତି। ଯେଉଁମାନେ ପିଣ୍ଟୁ ଭାଇଙ୍କୁ ମାନେ ଭିଡ଼ିଓ ମାନେ ଦେଖନ୍ତି, ସେମାନଙ୍କୁ ବି ଅଶେଷ ଧନ୍ୟବାଦ, ଯାହା ହଉ ଆମମାନଙ୍କର ଭିଡ଼ିଓ ମାନେ ଦେଖିବା ପାଇଁ ଆସିଛନ୍ତି। ଆକ୍ଚୁଆଲି ଆଜି ପ୍ରାଙ୍କଟି ମାନେ କରିମ୍ ବୋଲି ମୋବାଇଲ ମୋର ଅଛି, ବଟ୍ ନମ୍ବର ବି ଅଛି, ବଟ୍ ମୋ ମନରେ ମୋତେ କିନ୍ତୁ ବହୁତ ଡର ଲାଗୁଛି, କାରଣ ଯେହେତୁ ଏତେ ବଡ଼ ୟୁଟ୍ୟୁବରଙ୍କ ଭଉଣୀ ଶାଳୀ ଯାହା ହଉ, ବଟ୍ ମାନେ କଲ୍ କରିବା ପାଇଁ ମାନେ ଡର ବି ଲାଗୁଛି ହେଲା। କିନ୍ତୁ ଆପଣମାନଙ୍କର ଭଲ ପାଇବା ଅଛି ମାନେ ମୁଁ ନିହାତି କଲ୍ କରିମି ଆଉ ପ୍ରାଙ୍କଟି କରିମି। ଓକେ, ତ ଚାଲ ଆମେ ଗୋଟେ ଜାଗାରେ ବସି ପଡ଼ିବା। କେଉଁଠି ବସିବାକୁ? ଏଇଠି ବସିଲେ ହେବ ନା? ହଁ, ଚାଲେଗା। ତ ଏଇଠି ବସିବା ଆଉ କଲ୍ କରିବା, ଦେଖିବା ଦେଖିବା କ'ଣ ରିଆକ୍ସନ୍ ଆସୁଛି ହେଲା। ମୁଁ ଆକ୍ଚୁଆଲି କିଛି ପ୍ରିପେୟାରିଂ କରିନି ହେଲା। ଏବେ ଯେହେତୁ ମାନେ ଅନ୍ଧାର ବି ହେଇଯାଇଥିଲା ମେଘ ପାଇଁ, ତାପରେ ମେଘ ଟିକେ ସାଇଡ଼୍ ହେଇଯିବ, ଟିକେ ଖରା ବାହାରିଲା, ତ ସେଥିପାଇଁ ମୁଁ ଲଗେଇଲି, ମାନେ କ୍ୟାମେରା ଷ୍ଟାର୍ଟ କଲି, ନହେଲେ କାଲି ଭ୍ଲଗ୍ ମିସ୍ ଯାଇଥାନ୍ତା। ଓକେ, ଠିକ୍ ଅଛି, ଏବେ କଲ୍ ଲଗେଇଦେବା। ନମ୍ବରଟା କୁଆଡ଼େ ଗଲା? ନମ୍ବରଟା ସନା ଭଉଣୀ, ହଁ, ଲଗେଇଛି କଲ୍ଟା। ଏ ନମ୍ବରଟା ତାର ତ ନା ଆଉ କାହାର? ଯଦି ଆଉ କାହାର ନମ୍ବର ଦେଇଥିବ ସରିଗଲା। ମାନେ ଯଦି ତାଙ୍କର ଯଦି ମାନେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଥିବ, ଯଦି ମାନେ ତାଙ୍କ ନମ୍ବର ଦେଇଦେଇଥିବ, ତାହେଲେ ସରିଗଲା। ଏଇଟା ମତେ ଲାଗୁଛି ତାଙ୍କ ନୁହେଁ ବୋଧେ। କଲ୍ ଉଠାଉନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ମୁଁ ପ୍ରାଙ୍କ କରିମି ବୋଲି କ୍ୟାମେରା ଆମର ଷ୍ଟାର୍ଟ କରିଦେଲି, ଦେଖିଲା ବେଳକୁ ଏଇଠି କଲ୍ ଉଠାଉନି। କିସ କରିବା କୁହ? ହଉ, ଦେଖିବା, ଆଉ ଥରେ ଲଗେଇବା। ଯେତେବେଳେ ଯେ ନ ଉଠି ଛାଡ଼ିବାର ନାହିଁ, 5 ଥର 10 ଥର ଲଗେଇବା। ଓକେ, ନା ଏମିତି ନୁହେଁ, ଆଉ ଥରେ ଟ୍ରାଏ କରିବା। ଓକେ, ନହେଲେ ପୁଣି ଗୋଟେ ଖରାପ ଭାବିବେ ଯେ ଭାଇ ଏଥର କଲ୍ କରୁଛି, ଇଏ କଲ୍ କରୁଛି, ବା ରଙ୍ଗ ନମ୍ବର ବୋଲି ଉଠାଉନି, ସେଇଟା ତ ଆମେ ଆଉ ଜାଣିନେ ନା। ଉଠେଇବନି ଲାଗୁଛି।
ହ୍ୟାଲୋ।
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 କିଏ କହୁଥିଲେ?
ଆକ୍ଚୁଆଲି ମୁଁ ଜଣେ ପ୍ରଡ୍ୟୁସର୍ କହୁଥିଲି, ଆପଣ ସନା କହୁଛନ୍ତି ତ?
ଆଜ୍ଞା, କୁହନ୍ତୁ।
ନା, ସତ କୁହନ୍ତୁ।
ଆଜ୍ଞା, ମୁଁ ସୋନା କହୁଥିଲି, କହୁନାହାନ୍ତି।
ଆଜ୍ଞା, ଗୋଟେ ଆଲବମ୍ କରିବାର ଥିଲା ଆପଣଙ୍କୁ ନେଇକି।
ଆପଣ କୋଉଠୁ କହୁଥିଲେ?
ଆଜ୍ଞା, ଆମେ ଯାଜପୁରରୁ କହୁଥିଲୁ।
ଯାଜପୁର କୋଉ ଜାଗା?
ଯାଜପୁରର ଗୋଟେ ମନ୍ଦିର ଜାଗା, ଆପଣ ଆସିଲେ ଜାଣିପାରିବେ। ଆପଣ ଫାଷ୍ଟ କଥା କୁହନ୍ତୁ, ମାନେ ଆପଣ ମାନେ ଆଲବମ୍ ଫାଲବମ୍ ଆଗରୁ କରିଛନ୍ତି କି?
ନାଇଁ, କରିନାହିଁ।
ନାଇଁ, ଆପଣଙ୍କ ଏଇ ଇନଷ୍ଟାଗ୍ରାମ ଆଜି ମାନେ ଦେଖାଉଥିଲେ ଆମର ଏଇ ଟିମ୍ ପିଲା, ସେମାନେ ଦେଖାଉଥିଲେ ଯେ ଆଉ ତାଙ୍କର ବି ଇନଷ୍ଟାରେ ବି ଭଲ ଭ୍ୟୁଜ୍ ଯାଉଛି, ଆଉ ତାଙ୍କୁ ନେଇ ଗୋଟେ ଆଲବମ୍ କରିଥାନ୍ତେ। ଭାଇ, ଡର ଲାଗୁଛି ପ୍ରବଳ ଜୋର। ହ୍ୟାଲୋ।
ଆଜ୍ଞା।
କରିବେ ନା ଆପଣ ଆଲବମ୍?
କି ସଙ୍ଗ, କଣ, କେମିତି?
ମାନେ ସଙ୍ଗ ମାନେ
ଆପଣ ସତରେ ସତରେ ପ୍ରଡ୍ୟୁସର କହୁଥିଲେ?
ଆଜ୍ଞା, ମାନେ ସଙ୍ଗ ମାନେ କିଛି ମାନେ ସେମିତି ମାନେ ଡିସିସନ୍ ହେଇନି। ଫାଷ୍ଟ ଆପଣଙ୍କର ମାନେ ପରମିସନ୍ ମାନେ ଦରକାର ଥିଲା, ତ ସେଥିପାଇଁ ଆପଣଙ୍କ ଫାଷ୍ଟ ମାନେ ପରମିସନ୍ ମାଗୁଛେ। ଆପଣ ଯଦି ଆଲାଉ କରିବେ, ତାହେଲେ ଆମେ ସଙ୍ଗ ଯାକ ସବୁ ତିଆରି କରିବୁ। ସଙ୍ଗ ବନେଇବା ପାଇଁ ଟଙ୍କା ପକେଟରେ ନାହିଁ, ସଙ୍ଗ ବନେଇବ ଫୁଟାଣି ଗୋଟେ ମାରିଦେଲି।
ମତେ କାଇଁ ଡାଉଟ୍ ରହୁଛି, ଆପଣ ସତରେ ପ୍ରଡ୍ୟୁସର କହୁଥିଲେ?
ଆଜ୍ଞା ହଁ, ମାନେ ଆପଣଙ୍କୁ ଆମେ ମିଛ କ'ଣ ପାଇଁ କହିବୁ କୁହନ୍ତୁ? ଠିକ୍ ଟାଇମ୍ ତଣ୍ଟି ବସି ମ୍ୟୁଟ୍ କରି କଥା କହୁଛି।
ମିଛ ତ କହିବେନି, ବଟ୍ ଆପଣଙ୍କ କଥାରୁ ଯେତିକି ମତେ ଜଣା ପଡୁଛି, ଆପଣଙ୍କ ପ୍ରଡ୍ୟୁସର ନୁହନ୍ତି। ତ ପ୍ରଡ୍ୟୁସର ହେଇଥିଲେ ଆମ ଏତେ କମ ଫଲୋଅର୍ସରେ ଆମକୁ କଲ୍ କରିନଥାନ୍ତେ।
ନାଇଁ, ସେମିତି କିଛି ନାହିଁ। କମ୍ ଫଲୋଅର୍ସରେ ଏବେ ସମସ୍ତେ କରୁଛନ୍ତି। ଆଉ ଯେଉଁ ଭଏସ୍ କଥା କହିଲେ, ସେଇଟା ହେଉଛି ମୋ ତଣ୍ଟି ମାନେ ବର୍ଷା ବର୍ଷା ହେଉଛି ନା, ଟିକେ ଦେହ ଖରାପ। ହୁଁ, ଆପଣ ଯଦି ଇଣ୍ଟରେଷ୍ଟିଂ ଅଛନ୍ତି, ତାହେଲେ ଆମେ ଆଗକୁ ମାନେ କଥା ମାନେ ବଢ଼େଇବା ଆଉ ଆଲବମ୍ ପାଇଁ ପ୍ଲାନିଂ କରିବା।
ଠିକ୍ ଅଛି, କଣ କୁହନ୍ତୁ, ମୁଁ ଆପଣଙ୍କୁ ମୋ ଫ୍ୟାମିଲି ସହ କଥା ହେଇକିନା କଣ କହିବି।
ଆଜ୍ଞା, ଆପଣଙ୍କର ମାନେ ପ୍ରାଇସ୍ କେତେ, ମାନେ ବଜେଟ୍ ଟିକେ ମାନେ କହିପାରିବେ? ଭାଇ, ସତରେ ଡର ପ୍ରବଳ ଲାଗୁଛି, ଲାଷ୍ଟରେ ଗାଳି ଦେବେ ନା ସରିଗଲା, ମାନେ ଗୋଟେ ଭଲ ରିଲେସନ୍ ଗୋଟେ ଖରାପ ହେଇଯିବ ନା, ସେଇଥିପାଇଁ। ହ୍ୟାଲୋ। କଟେଇ ଦେଲେ କିସ ହେଲେ, ଧରା ପଡ଼ିଗଲି କି? ଆଉ ବି ଲଗାଉନାହାନ୍ତି କଲ୍, କିସ କରିବା? ରୁହନ୍ତୁ, ଆଉ ଥରେ ଲଗାଉଛି। ଡର ଲାଗୁଛି ସତରେ ପ୍ରବଳ ଜୋର ହେଲା। ହାତ ବଥା ହେଇଗଲାଣି।
ହଁ।
ହ୍ୟାଲୋ, ହ୍ୟାଲୋ।
5 ମିନିଟ୍ ଛାଡି କଲ୍ ବ୍ୟାକ୍ କଲେ ହବନି?
ଆଜ୍ଞା, ବ୍ୟସ୍ତ ଅଛନ୍ତି ବୋଧେ କୌଣସି, ମୁଁ ମାନେ ବ୍ୟସ୍ତ ଟାଇମ୍ରେ ମୁଁ କଲ୍ କରିଦେଉଛି। ଆଜି ଜଣାପଡ଼ୁଛି ଆଜି ମୁଁ ବ୍ଲକ୍ ଲିଷ୍ଟରେ ପଡ଼ିମି। ନାଇଁ, ଯଦି ପରମିସନ୍ ଦେବେନି, ମୁଁ ତାହେଲେ ଭିଡ଼ିଓ ମାନେ ପୋଷ୍ଟ କରିବିନି। ତ ଠିକ୍ ଅଛି, 5 ମିନିଟ୍ ୱେଟ୍ କରିବା ପାଇଁ କହିଛନ୍ତି, ତ 5 ମିନିଟ୍ ୱେଟ୍ ପରେ ତାଙ୍କୁ ଲଗେଇବା ପରେ 5:26 ହେଇଛି ଏତେବେଳେ। ରୁହନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ରୁହନ୍ତୁ, 5:26 ହେଇଛି ଏତେବେଳେ, ଆଉ 5:31 ବେଳକୁ ତାଙ୍କୁ କଲ୍ କରିବା ଆଉ ଦେଖେଇବା କ'ଣ ହେଉଛି। ଓକେ, ବର୍ତ୍ତମାନ ଦେଖିପାରୁଥିବେ କଲ୍ ଆମର ଆସିଯାଇଛି ହେଇ। ଓକେ, କଲ୍ ଆସିଯାଇଛି, ଏବେ ଉଠେଇବା।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ହଁ।
ଆଜ୍ଞା, କଣ କହୁଥିଲେ କୁହନ୍ତୁ ଏବେ।
ମାନେ ମୁଁ ପଚାରୁଥିଲି, ମାନେ ଆପଣ ମାନେ ଯେଉଁ ଆଲବମ୍ଟି ହେବ, ମାନେ ଆପଣଙ୍କର ଗୋଟେ ଲୋଏଷ୍ଟ ମାନେ ଗୋଟେ ବଜେଟ୍ ଗୋଟେ ମାନେ କହିଥାନ୍ତେ ଆଉ।
କେମିତି କଣ ଆଲବମ୍ ଅଛି ଆଉ କେତେ କଣ ବଜେଟ୍?
ଆଲବମ୍ ଗୋଟେ ଭଜନ ସଙ୍ଗରେ ରଖିବା ଭାବୁଛେ।
ଭଜନରେ?
ଭଜନଟେ ରଖିବା, ନହେଲେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପାଇଁ ଗୋଟେ ରଖିଲେ ହେଇଥାନ୍ତା। ସେଇଟା ଆପଣଙ୍କ ମାନେ ଡିସିସନ୍, ଆପଣ ମାନେ କେଉଁଥିରେ କମ୍ଫର୍ଟେବୁଲ୍ ହେବେ।
ଯେହେତୁ ଏବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ରଖିଲେ ଭଲ ଲାଗିବ।
ହୁଁ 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 ହୁଁ
ସେଇଟା ସବୁ ଭାଇ ଭଉଣୀଙ୍କ ପାଇଁ ଡେଡିକେଟେଡ ହବ, ଗୀତଟା ବି ଭଲ ଲାଗିବ।
ହୁଁ ହୁଁ ହୁଁ
ତ ଆପଣ ଆପଣଙ୍କ ନାଁଟା କହିଲେନି, ଆଡ୍ରେସ୍ ବି କହିଲେନି।
ମୋ ନାଁଟା ଆକ୍ଚୁଆଲି ବିକର୍ତ୍ତନ ପଣ୍ଡା।
କଣ କହିଲେ ନାଁଟା?
ବିକର୍ତ୍ତନ ପଣ୍ଡା।
ଆଜ୍ଞା, ଆଡ୍ରେସ୍?
ଆଡ୍ରେସ୍ର ମାନେ ଯାଜପୁର ଆମ ଡିଷ୍ଟ୍ରିକ୍ଟଟା।
ଆଜ୍ଞା।
ସିନାମାର ଗାଁରୁ।
କି ଗାଁ?
ସିନାମାର, ସିନାମାର।
ଆଜ୍ଞା।
ଆଜ୍ଞା।
ଆପଣ ବଜେଟ୍ କେତେ କଣ କହୁଛନ୍ତି?
ସେଇ 5,000ରୁ 10,000, ମାନେ ଯେହେତୁ ଆପଣଙ୍କୁ ନେଇ ଆମେ ଫାର୍ଷ୍ଟ ଟାଇମ୍ କାମ କରୁଛୁ, ତ ରେସ୍ପନ୍ସ କେମିତି ଆସିବ ଆମେ ଜାଣୁନୁ, ତ ସେଥିପାଇଁ ସେ 5,000 10,000 ହେବ ତ ଆପଣଙ୍କ ପାଇଁ?
ଆଲବମ୍ ଭିଡ଼ିଓ ତ ଏଇଟା ମୋର ଫାଷ୍ଟ ଭିଡ଼ିଓ, କେମିତି କଣ ହବ ନାଇଁ ମୁଁ ତ ଜାଣିନି।
ଆଜ୍ଞା।
ତ ସେଇ ହିସାବରେ।
ନିହାତି ହେଇଯିବ। ଆମର ସବୁ ବଡ଼ ବଡ଼ ସବୁ ଡାଇରେକ୍ଟର ମାନେ ଅଛନ୍ତି, ମାନେ ମାନେ ଭଲ ଭଲ ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ଭଲ ନିର୍ଦ୍ଦେଶ ମାନେ ଦେଇପାରିବେ।
ଆଜ୍ଞା। ଆଜ୍ଞା।
ଆପଣ ଯଦି
ଠିକ୍ ଅଛି, ମୁଁ ଆପଣଙ୍କୁ ମୋ ଫ୍ୟାମିଲି ସହ କଥା ହେଇକିନା କଣ କହିବି।
ଆଜ୍ଞା।
ଆପଣଙ୍କ କଥାବାର୍ତ୍ତାରୁ ମୋତେ ଲାଗୁଛି ମାନେ ତାପରେ ମୁଁ ବହୁତ ବି ଖୁସି ଅଛି, ଯେହେତୁ ମୋର ଫାଷ୍ଟ ଆଲବମ୍ ଆପଣ କହୁଛନ୍ତି ଯେହେତୁ ଖୁସି ବି ଅଛି। ଆଉ ସେପଟେ ଫ୍ୟାମିଲି ସେମାନଙ୍କୁ କହିଲେ, ବାପା ମାଙ୍କୁ, ସେମାନେ କଣ କହିବେ?
ହୁଁ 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 ନା, ତମ ଭଦ୍ରକ ପଟେ ଯଦି ମାନେ ଲୋକେସନ୍ ଥିବ, ତ ଆମେ ସେଇଠି ବି ସୁଟିଂ କରିପାରିବା।
ଆଉ ଭଦ୍ରକରେ ତ ଲୋକେସନ୍ ଅଛି, ତ ଆମର ଭଦ୍ରକ ନୁହଁ, ବାଲେଶ୍ୱର ଆମ ଡିଷ୍ଟ୍ରିକ୍ଟଟା ଯାଉଛି।
ହୁଁ ହୁଁ।
ମୁଁ ଏତେ ଖୁସି ଯେ କଣ କହିବି ମୁଁ ଜାଣିପାରୁନି।
ଆଜ୍ଞା।
ଆଉ ତାପରେ କନଫ୍ୟୁଜ ବି ଲାଗୁଛି କି ସତରେ ଆଲବମ ଭିଡିଓ ନା।
ଆଜ୍ଞା।
ମୁଁ କହିଲି କନଫ୍ୟୁଜ ଅଛି, ସତରେ କଣ ମୋ ପାଇଁ ଆଲବମ ଭିଡିଓ ଆସିଛି?
ଆଜ୍ଞା, ଆସିବା କ'ଣ ମାନେ ଇମ୍ପସିବୁଲ୍ କି?
ମାନେ ଫାଷ୍ଟ ଟାଇମ ନା, ମାନେ କନଫ୍ୟୁଜ ରହୁଛି କି ସତ କି ମିଛ, ମାନେ କିଛି ବୁଝା ପଡୁନି।
ଆଜ୍ଞା ଆଜ୍ଞା, ଆମେ ବି ଟିକେ କନଫ୍ୟୁଜ୍ ଅଛୁ ଯେ କେମିତି କ'ଣ ଗୀତ ବନେଇବା।
ଆଜ୍ଞା।
ହୁଁ ହୁଁ।
ଆପଣଙ୍କ ନାଁ ଟା କଣ କହିଲେ ଯେ ଆଉଥରେ ପଚାରିଲି, ଭୁଲିଗଲି ସେଥିପାଇଁ କି।
ହୁଁ ସଂକୀର୍ତ୍ତନ ପଣ୍ଡା।
ସଂକୀର୍ତ୍ତନ ପଣ୍ଡା।
ନାଇଁ ନାଇଁ ନାଇଁ, ବିକ୍ରତମ ପଣ୍ଡା।
ଆପଣ ଆପଣଙ୍କ ନାଁ ବି ଭୁଲି ଯାଉଛନ୍ତି?
ଆକ୍ଚୁଆଲି ସେ ସୁଟିଂ ଟାଇମ୍ରେ ଖାଇବା ପିଇବା ଠିକ୍ ହେଉନି ନା, ତ ସେଥିପାଇଁ ଟିକେ ମୁଣ୍ଡଟା ଏପଟ ସେପଟ ହେଇଯାଉଛି।
ସୁଟିଂ ଟାଇମରେ ଏମିତି ବି ପ୍ରୋବ୍ଲେମ ହୁଏ କି ନାଁ ବି ଭୁଲି ଯାଆନ୍ତି ନିଜର? ମୁଁ ତ ସୁଟିଂରେ ବି ଦେଖିଛି, କାଇଁ ସେମିତି କିଛି ମିଷ୍ଟେକ୍ ହୁଏନି।
ଆପଣ କେବେ ମାନେ ଯାଇଛନ୍ତି ସୁଟିଂରେ?
ଯାଇନାହିଁ, ମୋର ଫ୍ରେଣ୍ଡ ମାନେ ଯାଆନ୍ତି ତ ମୁଁ ଜାଣିଛି।
ବହୁତ ଖରାରେ ଆକ୍ଚୁଆଲି ସୁଟିଂ ହୁଏ ନା, ତ ସେଇପାଇଁ।
ହୁଁ, ଖରାରେ ତ ହୁଏ, ବଟ ଖରାରେ ସୁଟିଂ ହେଲେ ଯେତେ ଯାହା ସିଚୁଏସନ ଆସିଲେ ବି ତ କେହି କାହା ନାଁ ଭୁଲି ପାରନ୍ତିନି ନା। ହଁ, ସତ କହିଲେ କିଏ କହୁଥିଲେ?
ଏଇଠି ସତଟା କହିଥାନ୍ତି ଯେ ଆପଣ ଯେ ଗାଳି କରିବେ ମୋତେ, ସେଇଟା ବହୁତ ଡର ଲାଗୁଛି।
ନାଇଁ, କୁହନ୍ତୁ ଆପଣ କିଏ କହୁଥିଲେ, ଗାଳି କଣ ପାଇଁ କହୁନାହାନ୍ତି, କିଏ କହୁଥିଲେ?
ଆକ୍ଚୁଆଲି ମୁଁ କୌଣସି ପ୍ରଡ୍ୟୁସର୍ ନୁହେଁ।
ଆଜ୍ଞା।
ମାନେ କ୍ଷମା କରିଦେବେ କି ମାନେ ଆଲବମ୍ କଥା କହିଲି। ମାନେ ମୁଁ ଜଷ୍ଟ ଏମିତି ନର୍ମାଲ୍ ଗୋଟେ ପ୍ରାଙ୍କ କରିବା ପାଇଁ ଆପଣଙ୍କ ସହିତ ମାନେ ଚାହିଁଥିଲି, କିନ୍ତୁ ମାନେ କ୍ଷମା କରିଦେବେ। ମାନେ କୌଣସି ସତରେ କୌଣସି ପ୍ରଡ୍ୟୁସର୍ ନୁହେଁ, ବଟ୍ ମୁଁ ରାଜୁ।
ତାହେଲେ ଆପଣ ପ୍ରଡ୍ୟୁସର ନୁହନ୍ତି, କିଏ କହୁଥିଲେ? ମୋ ସହ ଏମିତି ପ୍ରାଙ୍କ କଲେ।
ରାଜୁ ଜାଣିଛନ୍ତି, ରାଜୁ?
ରାଜୁ ନାଇଁ, ଜାଣିନାହିଁ।
ଆପଣଙ୍କ ସାଙ୍ଗରେ ମାନେ ଯେଉଁ ଇନଷ୍ଟାରେ ମେସେଜ୍ କରେନି, ଆପଣ ଥରେ ନମ୍ବର ଦେଇଥିଲେ, ବଟ୍ ମୁଁ କେବେ କଲ୍ କରିନି। ରାଜୁ ବିଜୁ ଭ୍ଲଗ୍ରୁ।
ରାଜୁ ବିଜୁ ବ୍ଲଗ? ଆଜ୍ଞା।
ହଁ, ଜାଣିପାରିଲେ ନା?
ରାଜୁ ବିଜୁ ବ୍ଲଗ ସେ ଯୋଉ କରୁଛନ୍ତି, ତାଙ୍କ ସହ କଥା ହଉଛି?
ହଁ, ମୁଁ ରାଜୁ ଭାଇ କହୁଛି।
ମୋର ବିଲିଭ ହଉନି।
ହଉ, ମୁଁ ମେସେଜ୍ କରିଥିଲି ନା କରିନଥିଲି ଆପଣଙ୍କୁ?
ଆଜ୍ଞା, ମେସେଜ ତ କରିଥିଲେ ଇନଷ୍ଟାଗ୍ରାମରେ, ବଟ୍ ମୋର ବିଲିଭ ହଉନି।
ମାନେ ଭଏସଟା ବି ଚିହ୍ନି ପାରୁନ ତ?
ନାଇଁ, ମୁଁ କଥା ହେଇନି ନା, ମେସେଜରେ ଯାହା କଥା ହେଇଛି।
ସେ ତ ଠିକ୍। ମୋତେ କିନ୍ତୁ ଆପଣଙ୍କ ସହ କଥା ହେବା ମାନେ ହେଇକି ବହୁତ ଖୁସି ଲାଗିଲା, କାରଣ ଭଏସଟା ବି ବହୁତ ଭଲ। ଆଉ ମାନେ ଯାହା ହଉ, ଏତେ ସମୟ କଥା ହେଲା ପରେ ବି ମାନେ ଗାଳି ମାନେ କଲେନି।
ନାଇଁ, ଗାଳି କଣ ପାଇଁ କରିବି, କିନ୍ତୁ ଆପଣ ମୋ ସହ ଯାହା କଲେ ଠିକ କଲେନି।
ସରି ଭଉଣୀ, ସରି। ମୁଁ ଜଷ୍ଟ ଏମିତି ଗୋଟେ ମାନେ ଆଜି ଭିଡ଼ିଓ ହେଇନଥିଲା ତ ଏମିତି ଫାଙ୍କା ଥିଲି, ମୁଁ କହିଲି ମାନେ ଭଉଣୀ ନମ୍ବରଟେ ଦେଇଥିଲେ ମୁଁ ପ୍ରାଙ୍କ କରେ। ତ ମୁଁ ତାପରେ ବି ଆପଣଙ୍କୁ ମାନେ ପଚାରୁଛି ଯେ ମାନେ ଯଦି କିଛି ପ୍ରୋବ୍ଲେମ୍ ଅଛି କୁହନ୍ତୁ, ତାହେଲେ ମୁଁ ମାନେ ଅପଲୋଡ଼ ମାନେ କରିବିନି, ଓକେ।
ଆଜ୍ଞା।
କିଛି ମାନେ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର ସେମିତି?
ବୁଝିପାରିଲିନି।
ମାନେ ଏଇ ଯେଉଁ ପ୍ରାଙ୍କଟି ହେଲା, ଏଇ ପ୍ରାଙ୍କଟି ୟୁଟ୍ୟୁବରେ ଅପଲୋଡ଼ କଲେ ଆପଣଙ୍କ କିଛି ମାନେ ପ୍ରୋବ୍ଲେମ୍ ଅଛି କି ସେମିତି?
ଆଜ୍ଞା। ନାଇଁ।
ଯାହା ହଉ, thank you ଭଉଣୀ।
Welcome ଭାଇ।
ଓକେ।
ଖୁସି ଲାଗୁଛି, ବଟ୍ ଗୋଟେ ଦୁଃଖର କଥା କି ଭାଉଜଙ୍କ ସହ କଥା ହେଇପାରିବିନି ମତେ ଲାଗୁଛି।
ନାଇଁ, ସେମିତି କିଛି ନାହିଁ, କଥା ହେଇପାରିବ, ସେମିତି କିଛି ନାହିଁ। ଆରେ ସତରେ ଆଜି ମୁଁ ଆଜି ତମଠୁ ବେଶୀ ଖୁସି ମୁଁ ଆଜି ହେଲା, ବୁଝିପାରିବନି।
କଣ ପାଇଁ?
ଆରେ ଯାହା ହେଲେ ବି ତମେ ଗୋଟେ ମାନେ ଗୋଟେ କେତେ ବଡ଼, ତମ ଅପା, ତମ ଭେଣେଇ, ତମର ସେମାନେ କେତେ ବଡ଼ ୟୁଟ୍ୟୁବର, ଆମେ ସେମାନେ ମାନେ ପାଖରେ କିଛି ନୁହେଁ। ତମେ ଆମ ସହ ଏତେ ଫ୍ରେଣ୍ଡଲି ମିଶୁଛ, ଆଉ ମାନେ ଗୋଟେ ମାନେ ପ୍ରାଙ୍କ କଲି, ଆପଣଙ୍କ ଜାଗାରେ ଆଉ କେହି ହେଇଥିଲେ ଗାଳି ଫାଳି କରିଥାନ୍ତା।
ନାଇଁ, କୌଣସି ରଙ୍ଗ ନମ୍ବରରେ କଲ୍ ଆସିଲେ ଗାଳି କରିବାଟା ଠିକ ନୁହଁ।
ହୁଁ ହୁଁ ହୁଁ।
ହୁଏତ କୌଣସି ନିଜର ଲୋକ ବି ପ୍ରାଙ୍କ କରିପାରନ୍ତି ନା। ପ୍ରଥମେ ଭଲ ଭାବରେ ଆମେ ଜାଣିନବା କି କିଏ କଣ କଲ୍ କରିଛି, ତ ତାପରେ ଆମେ କହିବା।
ହଁ, ଆଜ୍ଞା।
କଣ କରୁଛନ୍ତି ଭାଇ?
କ'ଣ କରିମି ଏଠି, ଆଉ ସନ୍ଧ୍ୟା ସନ୍ଧ୍ୟା ପାଗ ହେଉଛି, ବୁଲୁଛି ଆଉ।
ଆଜ୍ଞା, ଖାଇସାରିଲେଣି?
ହଁ।
ଦେହ କେମିତି ଅଛି?
ଦେହ ଭଲ ଅଛି।
ଘରେ ସମସ୍ତଙ୍କ ଦେହ, ଭାଉଜ?
ହଁ, ଭଲ। ତମେ କ'ଣ ଆମ ମାନେ ଭିଡ଼ିଓ ଦେଖ କି?
ଆଜ୍ଞା, ସବୁଦିନ ଆପଣଙ୍କ ବ୍ଲଗ ଦେଖେ।
Thank you, thank you.
ବହୁତ ଭଲ, ବେଶୀ ତ ଭଲ ଲାଗନ୍ତି ମତେ ଭାଉଜ, ତାଙ୍କ ଭଏସ ବହୁତ ଭଲ ଲାଗେ।
ଭାଉଜ ଏବେ ପ୍ରାୟ ଘର କାମ କରୁଥିବେ, ସନ୍ଧ୍ୟାବେଳେ କଲ୍ କଲେ ମୁଁ ତାଙ୍କ ସହିତ କଥା କରିଦେବି କେତେବେଳେ।
ଆଜ୍ଞା।
ହଉ।
ଖୁସି ଲାଗିଲା ଭାଇଙ୍କ ସହ କଥା ହେଲି। ଗୋଟେ ଦୁଃଖର ଜାଗା ଲକ୍ ସାଥ ଦେଲାନି, ଭାଇ ସାଥ ଦେଲାନି ବୋଲି ଭାଉଜଙ୍କ ସହ ଟିକେ କଥା ହେଇପାରିଲିନି।
ଆରେ କିଛି ନାହିଁ, କିଛି ନାହିଁ, ମୁଁ କଥା କରିଦେବି ସନ୍ଧ୍ୟାବେଳକୁ, ଓକେ।
ଠିକ ଅଛି।
ଓକେ, ଆପଣଙ୍କ ସବୁ ମାନେ ଦେହ ଫେହ ସବୁ ମାନେ ଭଲ ଅଛି ନା?
ଆଜ୍ଞା, ଭଲ ଅଛି।
ଆଜ୍ଞା, ହଉ, ଠିକ୍ ଅଛି, ରଖିଲି ତାହେଲେ ଭଉଣୀ।
ଆଜ୍ଞା ଭାଇ।
ହଉ। ଭାଇ, ବିଶ୍ୱାସ କରିନଥିଲି ମୁଁ ମାନେ ଭ୍ଲଗ୍ ଅପଲୋଡ଼ କରିବା ପାଇଁ ହଁ ମାରିବ ବୋଲି। ମୁଁ ଭାବିଥିଲି ମନା କରିଦେବ ଲାଷ୍ଟରେ। ମୁଁ ହେଲା, ମୁଁ କହିଲି ଏତେ କଷ୍ଟ କରି ଭିଡ଼ିଓ କରୁଛି, ଲାଷ୍ଟରେ ମନା କରିଦେବ। ସତରେ ମାନେ ବହୁତ ଛାତି ଭିତରେ ଧକ ଧକ କରୁଛି। ମୁଁ ଯେତେବେଳେ ଆଲବମ୍ କଥା କହୁଥିଲି ନା, ଯାହାହେଲେ ଗୋଟେ ତାଙ୍କ ଭେଣିଆ ଏତେ ବଡ଼ କ୍ରିଏଟର୍, ତ କାଳେ କିଏ ମାନେ କିଛି କହିବ ଯେ ଏମିତି କାହା ଇମୋସନ୍ ସହିତ ଖେଳିବା ବି ଠିକ୍ ନୁହେଁ। ବଟ୍ ଜଷ୍ଟ ଟିକେ ପ୍ରାଙ୍କ ହେଇଗଲା ଆଉ ଆପଣମାନଙ୍କର ଟିକେ ଏନ୍ଜୟମେଣ୍ଟ ପାଇଁ। ତ ଲାଷ୍ଟରେ ଏତିକି କହୁଛି କି ଖୁସି ଲାଗିଲା ଏଇଟା କି ମାନେ ୟାଙ୍କର ଯେମିତି କୁହନ୍ତିନି ନା, ଲୋକ ଟିକେ ଉଠିଗଲା ପରେ ଗର୍ବ ହେଇଯାଏ, ଇଏ ହେଇଯାଏ, ୟାଙ୍କ ଭିତରେ ମାନେ ସେଇଟା ନାହିଁ ହେଲା। ମୁଁ ଯେତିକି ମାନେ ନୋଟିସ୍ କଲି, ଏତେ ଟାଇମ୍ କଥା ହେଲି, କଥା ପୁରା ଧୀର ମାନେ ଶାନ୍ତ ଭଳିଆ କଥା, ଇଏ ଭଳିଆ ନୁହେଁ ଯେ ମାନେ ହଁ କୁହ କିସ ହେଲା, ଇଏ ହେଲା, ଏଇଭଳିଆ ବି ବହୁତ ଜଣ ଥାଆନ୍ତି ଯେ ମାନେ ଟିକେ ଉଠିଗଲା ପରେ ମାନେ ଗର୍ବ ହେଇଯାଏ। ବଟ୍ ୟାଙ୍କର ନାହିଁ ହେଲା, ୟାଙ୍କ ଫ୍ୟାମିଲିର ସେଇଟା ନାହିଁ। ମୁଁ ସେଇଟା ମାନେ ବହୁତ ନୋଟିସ୍ କରିଛି। ତ ଠିକ୍ ଅଛି, ଯାହା ବି ହଉ, ଆମର ପ୍ରାଙ୍କଟି ଫାଇନାଲି ସକ୍ସେସଫୁଲ୍ ହେଇଛି। ମୋତେ ସାପ ଭଳି ଦିଶିଲା, ମାନେ ବର୍ଷା କରୁଛି, ଏଠି ସାପ ବୁଲୁଛି ନା, ସାପ ଭଳି ଆଗରେ ଦିଶିଲା। ଏଇଟା ମାନେ ବଣ ଅଛି ନା। ଓକେ, ଯାହା ପ୍ରାଙ୍କଟା ଆମର ସକ୍ସେସଫୁଲ୍ ହେଲା। ଆପଣଙ୍କ ମାନେ ଭିଡ଼ିଓଟି କେମିତି ଲାଗିଲା କ'ଣ କମେଣ୍ଟ କରିବେ। ଆଉ ଆଜି ପାଇଁ ତ ଏଇଠି ରହୁଛି, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ କ'ଣ କହିମି, ବାଏ ବାଏ ଆଉ।